ପାକିସ୍ତାନକୁ ଚିଟ୍ ପଟାଙ୍ଗ କରିବା ପାଇଁ ଦୁଇଟି ହେଲା ବଡ଼ ପରିବର୍ତ୍ତନ। ପ୍ଲେଇଂ ଇଲେଭେନରେ ସାମିଲ ହେବେ ଏହି ଘାତକ ଖେଳାଳି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏସିଆ କପ୍ରେ ପୁଣି ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଏବଂ ପାକିସ୍ତାନ। ସୁପର ସଣ୍ଡେରେ ପୁଣି ହେବାକୁ ଯାଉଛି ସୁପର ଫୋର୍ ମୁକାବିଲା। ସୁପର ଫୋର୍ ରାଉଣ୍ଡରେ ଭାରତ ଚିରପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ମୁକାବିଲା କରିବ। ଓମାନ ବିପକ୍ଷରେ ପ୍ଲେଇଂ ଇଲେଭେନରେ ପରିବର୍ତ୍ତନ ନିଶ୍ଚିତ ହୋଇଥିଲା। ଶୁକ୍ରବାର ଓମାନ ବିପକ୍ଷ ମ୍ୟାଚ୍ ଅର୍ଶଦୀପ ସିଂଙ୍କୁ ସୁଯୋଗ ଦିଆଯାଇଥିଲା, କିନ୍ତୁ ତାଙ୍କର ପ୍ରଦର୍ଶନ ପ୍ରଭାବଶାଳୀ ନଥିଲା। ହେଡ୍ କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ହୁଏତ ଦଳର ବିଜୟ ପାଇଁ କିଛି ପରିବର୍ତ୍ତନ କରିପାରନ୍ତି। ତେଣୁ ଦୁଇଟି ପରିବର୍ତ୍ତନ ଆଶା କରାଯାଉଛି। ଓମାନ ବିପକ୍ଷରେ ଏସିଆ କପ୍ରେ ଶେଷ ଲିଗ୍ ମ୍ୟାଚ୍ ପାଇଁ ଭାରତୀୟ ଦଳ ପ୍ଲେଇଂ ଇଲେଭେନରେ ଦୁଇଟି ପରିବର୍ତ୍ତନ କରାଯାଇଥିଲା। ହର୍ଷିତ ରାଣା ଏବଂ ଅର୍ଶଦୀପ ସିଂ ବରୁଣ ଚକ୍ରବର୍ତ୍ତୀ ଏବଂ ଜସପ୍ରୀତ ବୁମରାଙ୍କ ସ୍ଥାନରେ ଖେଳିଥିଲେ। ଯାହା ଲାଗୁଛି, ବିଶ୍ରାମ ପାଇଥିବା ଦୁଇ ଖେଳାଳି ପାକିସ୍ତାନ ବିପକ୍ଷରେ ଦଳକୁ ଫେରିବେ। ଉଭୟ ପ୍ଲେଇଂ ଇଲେଭେନରେ ଅବିଚ୍ଛେଦ୍ୟ ଅଙ୍ଗ ଅଛନ୍ତି ଏବଂ ପ୍ରଶିକ୍ଷକ ଗମ୍ଭୀର ସେମାନଙ୍କୁ ବିନା ଦ୍ୱନ୍ଦ୍ୱରେ ସ୍ଥାନ ଦେବେ। ଚକ୍ରବର୍ତ୍ତୀ ବିଶ୍ୱର ନମ୍ବର 1 ଟି20 ବୋଲର, ଯେତେବେଳେ ଜସପ୍ରୀତ ବୁମରା ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ ପାଇଁ ଏକ ଭୟଙ୍କର ପସନ୍ଦ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ଗତ ଏସିଆ କପ୍ ମ୍ୟାଚ୍ରେ ବୁମରା 4 ଓଭରରେ 28 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ବରୁଣ ଚକ୍ରବର୍ତ୍ତୀ 24 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ ସବୁଠାରୁ ଘାତକ ବୋଲିଂର ପ୍ରମାଣିତ ହୋଇଥିଲେ। ଏହି ବୋଲର 4 ଓଭରରେ ମାତ୍ର 18 ରନ୍ ଦେଇ ତିନି ଜଣ ପାକିସ୍ତାନ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ତେଣୁ ଆଶା କରାଯାଉଛି, ପୁଣି ଘାତକ ବୋଲର ସୁପର ଫୋର୍ ମ୍ୟାଚ୍କୁ ଫେରି ପାକିସ୍ତାନକୁ ଚିତପଟାଙ୍ଗ କରିବେ। ଦେଖିବାର କଥା, ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆରେ କେତେ ଚେଞ୍ଜେସ୍ ହେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।